ସେଇଟା ହେଉଛି ଗୁରୁମାନଙ୍କର ରେଜଲ୍ଟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ରାଜ ସାର୍ଙ୍କୁ, ସିଏ ଆପଣଙ୍କୁ ତମମାନଙ୍କୁ କିଛି ବକ୍ତବ୍ୟ ପ୍ରଦାନ କରିବେ।
ପ୍ରଥମେ ଧନ୍ୟବାଦ ଦେବି ଛାତ୍ରଛାତ୍ରୀମାନଙ୍କୁ ଯେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକମାନଙ୍କୁ ମୋ ନମସ୍କାର। ଏବଂ ମୋ ଜୀବନର ଯିଏ ପ୍ରଥମ ଗୁରୁ, ମୋ ପାଇଁ ଜୀବନ୍ତ ଠାକୁର, ମୋ ବାପା ମାଆଙ୍କୁ ଏଉଠୁ ଥାଇ ମୋର ଭୂମିଷ୍ଠ ପ୍ରଣାମ ଜଣାଉଅଛି। ଏବଂ ଦ୍ୱିତୀୟରେ ମୋ ଜୀବନ ଏତେ ବାଟ ଆଣିଥିବା ସମସ୍ତ ଶିକ୍ଷକମାନଙ୍କୁ ମୋର ଏଉଠୁ ଥାଇ ଭୂମିଷ୍ଠ ପ୍ରଣାମ। ଏବଂ ତୃତୀୟରେ ଯେ ଗୁରୁମାନଙ୍କର ଗୁରୁ, ସର୍ବଶ୍ରେଷ୍ଠ ଗୁରୁ ସ୍ୱୟଂ ଭଗବାନଙ୍କୁ ମୋର ଅନ୍ତରଭରା କୋଟି କୋଟି ପ୍ରଣାମ। ମୋ ପଢ଼ା କ୍ୟାରିୟର 2003ରୁ ଆରମ୍ଭ ହେଇଛି, ତ 2023ରେ ଶେଷ ହେଇଛି। ତ ମୁଁ ଆଜି ଏଇ ଯେଉଁ ଜାଗାରେ ଛିଡ଼ା ହେଇଛି, ମୁଁ ଏକ ଟିଚର ମାଧ୍ୟମରେ ଛିଡ଼ା ହେଇନି। ବାସ୍ ତୁମଠୁ ଟିକେ ଅଧିକ ଜାଣିଥିବା ଜ୍ଞାନର ଛାତ୍ର ମୁଁ। ନା ମୁଁ କେବେ ଟିଚର ହେଇଛି, ନା ମୁଁ ଜୀବନରେ କେବେ ଟିଚର ହେବି। ତ ମୁଁ କେବଳ ଏତିକି ପାର୍ଥକ୍ୟ କ'ଣ ନା ତୁମମାନଙ୍କଠୁ ମୁଁ ଅଧିକା କିଛି ଜ୍ଞାନ ଜାଣିଛି, ବାସ୍ ଏତିକି ଫରକ। ତ ଏବେ ତୁମେ ଛାତ୍ରମାନେ ତୁମର ଗୁରୁମାନଙ୍କ ବିଷୟରେ କହିଲ, ତ ମୁଁ ଆଜି ଏଇ ଯେଉଁ କଥା କହିବି, ମୋର ଗୁରୁମାନଙ୍କ ବିଷୟରେ କହିବି। ତୁମେମାନେ ତ ମୋତେ କିଛି ଅନୁଭୂତି କରିଥିବ। ତ ଯେତେବେଳେ ମୁଁ ଛାତ୍ର ଜୀବନ ଥିଲି, ମୁଁ ମୋ ଗୁରୁମାନଙ୍କୁ ଅନୁଭୂତି କରିଛି। ହୁଏତ ସେତେବେଳେ ମୁଁ ମୋ ଶବ୍ଦ ମାଧ୍ୟମରେ ପ୍ରକାଶ କରିପାରିନଥିଲି, କିନ୍ତୁ ଆଜି ମୋ ମନକୁ ଆସିଯାଇଛି ଯେ ସେମାନଙ୍କ ଋଣ ତ ମୁଁ ଆମ ଜୀବନରେ କେବେ ଆମେ ଶୁଝିପାରିବୁନି। ଯଦି କେଉଁଠି ତାଙ୍କ ବିଷୟରେ ମୁଁ ଦିପଦ ଛିଡ଼ା ହେଇ କଥା କହିଦେବି, ମୋତେ ନିଜକୁ ଲାଗିବ ଯେ କିଛି ଋଣ ମୁଁ ତାଙ୍କ ଜୀବନରେ ଶୁଝିଥିବି। ତ ମୋ ପଢ଼ା ଜୀବନ ଯେବେଠୁ 2003ଠୁ ଆରମ୍ଭ ହେଇଛି ସନ୍ତୋଷ ସାର୍ଙ୍କ ପାଖରୁ, ତ ତାଙ୍କଠୁ ମୁଁ ଯାହା ବି ଶିଖିଛି ବର୍ତ୍ତମାନ ପାଇଁ, ତାଙ୍କ ପାଖରୁ ଯେଉଁ ଅ ଆଠୁ ଆରମ୍ଭ କରି ପଣିକିଆ ପର୍ଯ୍ୟନ୍ତ, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମନେ ରଖିବି। ଏମିତି ସେ ମୋତେ ଶିକ୍ଷାଦାନ ଦେଇଛନ୍ତି। ତ ଯେତେବେଳେ ମୋର ବିଦ୍ୟାଳୟ ଜୀବନ ଆରମ୍ଭ ହେଲା, ତ ଏମିତି କିଛି ସବୁ ସାର୍ମାନଙ୍କ ସାଙ୍ଗରେ ମିଶିଛି। ତ ମୋ ଜୀବନ କାଳ ଭିତରେ 50-60ଟା ସାର୍ଙ୍କ ପାଖରେ ମୁଁ ପାଠ ପଢ଼ିଛି। ତ ସମସ୍ତଙ୍କ ବିଷୟରେ କହିବା ପାଇଁ ତ ସମୟ ଅଭାବ ହେଇଯିବ, କିନ୍ତୁ କିଛି ଲିମିଟେଡ଼ ସାର୍ଙ୍କର ମୁଁ ଅନୁପ୍ରାଣିତ ହେଇଛି, ସେଇମାନଙ୍କ ବିଷୟରେ ଯାହାକୁ ମୁଁ ତୁମମାନଙ୍କ ଆଗରେ ପ୍ରକାଶ କରିବି। ତ ଯେତେବେଳେ 2009 ମସିହାରେ ଯେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି, ଲକ୍ଷ୍ମୀକାନ୍ତ ପ୍ରିୟଦର୍ଶନ ବୋଲି ଜଣେ ସାର୍ ଥିଲେ, ଯେ ମୋତେ ବିଜ୍ଞାନ ମେଳାରେ ନେଇଥିଲେ ଏବଂ ବିଜ୍ଞାନ ମେଳାରେ ମୁଁ ବ୍ଲକ ସ୍ତରୀୟରୁ ଜିଲ୍ଲା ସ୍ତରୀୟକୁ ଯାଇଥିଲି। ତ ସେତେବେଳେ ହୁଏତ ମୋ ଅର୍ଥ ଅଭାବରୁ ହୁଏତ ମୁଁ ଜିଲ୍ଲା ସ୍ତରୀୟକୁ ଯାଇପାରିନଥିଲି, କିନ୍ତୁ ସେ ଟିଚରଙ୍କର ଏତେ ମନ ଦୁଃଖ ହେଲା ଯେ ସେ ମୋତେ ଦିନେ କହିଥିଲେ କି ତୁମେ ନିଶ୍ଚିନ୍ତ ଭଲ ମଣିଷ ହେବ। ତ ସେଇ କଥାଟି ଯେଉଁ ଟିଚର ଯେଉଁ ପଦେ କଥା କହିଥିଲେ, ତ 2022ରେ ଯେତେବେଳେ ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡରେ ପଢ଼ୁଥିଲି, ଯେ ଦୁନିଆର ସବୁଠୁ ବଡ଼ ସାଇଣ୍ଟିଷ୍ଟ ଡକ୍ଟର ପାର୍ଥ ଘୋଷ, ଯେ ସିଙ୍ଗାପୁର ଏମ୍ଆର୍ଆଇର 8 ବର୍ଷ ଧରି ସାଇଣ୍ଟିଷ୍ଟ କାମ କରିଥିଲେ, ତାଙ୍କ ଅଣ୍ଡରରେ ମୁଁ ପ୍ରୋଜେକ୍ଟ କଲି। ମୁଁ ସେତେବେଳେ ଚିନ୍ତା କଲି ଯେ ସାର୍ଙ୍କର ସେଇ ପଦେ କଥା ଆଶୀର୍ବାଦ ସ୍ୱରୂପ ମୋ ଜୀବନ ଘଟିଲା। ତ ଏଇଟା ଥିଲା ମୋର 2009 ଘଟଣା। ତ 2013 ଘଟଣାର ଜଣେ ଶିକ୍ଷକ ଆସିଥିଲେ, ହୁଏତ ରଶ୍ମି ସାର୍ ବି ଜାଣିଥିବେ, ଅକ୍ଷୟ କୁମାର ସାମଲ ମହୋଦୟ, ଯେ ଏବେ ଆମର ସାଇଣ୍ଟିଷ୍ଟ ଥିଲେ, କିନ୍ତୁ ଏବେ ଜେଏନ୍ରେ ଆମର ଆସୋସିଏଟ୍ ପ୍ରଫେସର ଅଛନ୍ତି। ସେତେବେଳେ ସମୟରେ ଯେତେବେଳେ ଆମେ ନବମ ଶ୍ରେଣୀରେ ପଢ଼ୁଥିଲୁ, ସେଦିନ ଆମ ବିଦ୍ୟାଳୟକୁ ଆସିଥିଲେ ଏବଂ ତାଙ୍କ ଜୀବନ କାହାଣୀ ବିଷୟରେ କହିଥିଲେ। ସେତେବେଳେ ଆମେ ମନେ ନଥିଲା, କିନ୍ତୁ ଏବେ ଏଇ ଯେଉଁ ପୂର୍ବ ମେ ମାସ 9 ତାରିଖରେ ତାଙ୍କୁ ମୁଁ ଦେଖାଦେଲି ଏବଂ ସେ ଯେଉଁ ତାଙ୍କ କାହାଣୀ ସବୁ କହୁଥିଲେ, ତ ମୁଁ ଜାଣିପାରିଲି ଏ ସତରେ କେତେ ବଡ଼ ମଣିଷ। ତାଙ୍କ ଷ୍ଟ୍ରଗଲ୍ ବିଷୟରେ ସେ କହୁଥିଲେ। ଏବଂ ଏଇ ଯେଉଁ କିଛି ଦିନ ତଳେ ତାଙ୍କୁ ଦେଖା ହେଇ ମୋ ଜୀବନ ମୋର ଧନ୍ୟ ହେଇଗଲା ଏବଂ ମୋ ବିଷୟରେ ବି ସେ ଶୁଣିଲେ। ମୁଁ 2009ରେ ତାଙ୍କ ବିଷୟରେ ଶୁଣିଥିଲି। ଆଜି ଏମିତିଆ ସମୟ ଆସିଗଲା ଯେ ସେ ମୋ ବିଷୟରେ ଶୁଣିଲେ ଏବଂ ଶେଷରେ କହିଲେ, ତମର ଆତ୍ମବିଶ୍ୱାସ ହିଁ ତମର ସଫଳତାର ଚାବିକାଠି ହେବ। ତ ଇଏ ଥିଲା ଆମର 2013। ତ 2014 ମସିହାରେ ମୁଁ ବିଦ୍ୟାଳୟ ସାରୁ ସାରୁ ଆମ ବିଦ୍ୟାଳୟର ସବୁଠୁ ହୋଲ୍ ଯେ ଷ୍ଟୁଡେଣ୍ଟ ମାନଙ୍କର ଇନ୍ସପାୟାର ସାର୍, ଅଲସୋ ଆମର ଗାର୍ଡ଼ିଆନ ମାନଙ୍କର ଇନ୍ସପାୟାର ସାର୍, ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ସାର୍ ମହୋଦୟକୁ ଏଠୁ ଯାଇ ମୋର ଅନ୍ତରଙ୍ଗ ଆଉ ଭୂମିଷ୍ଠ ପ୍ରଣାମ ଜଣାଉଛି, ଯାହାଙ୍କୁ ଦେଖିଦେଲେ ମୁଁ ଇନ୍ସପାୟାର ହେଇଯାଏ ଏବଂ ଆମର ଗାର୍ଡ଼ିଆନ ମାନେ ମଧ୍ୟ ଇନ୍ସପାୟାର ହେଇଯାଆନ୍ତି ଯେ ତାଙ୍କ ଇନ୍ସପାୟାରରେ ଆଜି ମୁଁ ଏତେ ବଡ଼ ମଣିଷ ହେଇପାରିଛି। ସ୍କୁଲ ପଢ଼ାର ଜୀବନ ସରେ ସରେ ତ ଆସିଲା କ'ଣ କଲେଜ ପଢ଼ା। ତ ହୋଲ୍ କଲେଜ ପଢ଼ା ଭିତରେ ମୁଁ ଜଣଙ୍କ ଗୁରୁକୁ ପାଥ ଅନୁସରଣ କଲି। ସେ ଆଉ କିଏ ନୁହନ୍ତି, ଡକ୍ଟର ଦୁଶାସନ ପରିଡ଼ା ମହୋଦୟ, ଯାହାଙ୍କ ପାଖରୁ ମୁଁ କିଛି ଶବ୍ଦ କହିବା ଶିଖିଥିଲି, ଯେ ଦୁଶାସନ ପରିଡ଼ା। ଏବଂ ତାଙ୍କର ଗୋଟିଏ ଗୁଣ ଦେଖିଲି, ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଭୁଲ କରିବେ, ଗାଳି ଦେବାରେ ସେ ପଛକୁ ଯିବେ ନାହିଁ। ଆଉ ଜଣେ ଷ୍ଟୁଡେଣ୍ଟ ଯଦି ଠିକ୍ ପାଠ ପଢ଼ିବେ, ପ୍ରଶଂସା ଦେବାରେ କେବେ ପଛକୁ ଯିବେ ନାହିଁ। ଇଏ ଥିଲା ଆମର କଲେଜ ପଢ଼ିବା ବେଳର। ତ ତାପରେ ଯେଉଁ 2019ରେ ଯେତେବେଳେ ମୋ କଲେଜ ପାଠ ପଢ଼ା ସରିଲା, ତ ତାପରେ ଯିଏ ଆସିଲେ ଯେଉଁ ସାର୍, ତ ସେ ତମ ସମସ୍ତଙ୍କର ପ୍ରିୟ ଫିଜିକ୍ସ ବାଲା ଅଲୋକ ସାର୍, ଯିଏକି ମୋ ଜୀବନର ପ୍ରଥମ ଷ୍ଟେପ୍, ଯେ ମୁଁ କେମିଷ୍ଟ୍ରିର ଯଦି କିଛି କନସେପ୍ଟ ଜାଣିଥାଏ, ତାହେଲେ କେବଳ ସେ ଅଲୋକ ସାର୍। ହୁଏତ ସେ ଅନ୍ୟ ରାଜ୍ୟର ସାର୍, କିନ୍ତୁ ଏଠି ମୋ ହୃଦୟ ଜିତି ଦେଇଛନ୍ତି। ତ ଯଦି ମୁଁ କିଛି କନସେପ୍ଟ ଜାଣିଥାଏ, ତାହେଲେ କେବଳ ଅଲୋକ ସାର୍ଙ୍କ ପାଇଁ କନସେପ୍ଟ ଜାଣିଲି ଏବଂ ଅଲୋକ ସାର୍ଙ୍କ ପାଦପଦ୍ମ ଯେଉଁ କନସେପ୍ଟ ମୁଁ ଜାଣିଲି, ସିଧା ପ୍ରମୋସନ୍ ହେଇଗଲି ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡ ପାଠ ପଢ଼ିବା ପାଇଁ। ଆଉ ସେଠାରେ ଯେଉଁ ମୁଁ ପ୍ରଫେସରମାନଙ୍କୁ ଦେଖିଲି, ସେଠି ଆମେ କିଛି ନୁହଁ। ତ ଆମ ଭଳିଆ ପିଲା ସେଠି କିଛି ନୁହଁ। ସେମାନେ କେଉଁଠି ଆକାଶ, ଆମେ କେଉଁଠି ପୃଥିବୀ। ତ ସେଠି ଯେଉଁ କିଛି ଜଣଙ୍କ ସାର୍ଙ୍କର ମୁଁ ଅନୁପ୍ରାଣିତ ହେଇଥିଲି, ଏଇ ଯେଉଁ ଡକ୍ଟର ପାର୍ଥ ଘୋଷକୁ ମୁଁ ମୋବାଇଲରେ ଦେଖିଥିଲି ମୋର, କାରଣ କରୋନା ପିରିୟଡ଼ ଚାଲିଥିଲା, ମୁଁ ଯାଇପାରିନଥିଲି।
ତ ଡକ୍ଟର ପାର୍ଥ ଘୋଷକୁ ମୋବାଇଲରେ ଦେଖିଥିଲି ଏବଂ ମୋର ସେତେବେଳୁ ଅନୁଭୂତି ଥିଲା ଯେ ଏ ଶିକ୍ଷକଙ୍କ ସାଙ୍ଗରେ ମୋର କିଛି ଅନୁଭୂତି ହଉ ଏବଂ ଏ ସାର୍ଙ୍କ ସାଙ୍ଗରେ ମୁଁ କିଛି କ୍ଲୋଜ୍ ରହିପାରିବି। ଭଗବାନ ଏମିତି ଏକ ଦୃଶ୍ୟ ମୋ ପାଇଁ ନେଇ ଆସିଲେ ଯେ ତାଙ୍କ ଅଣ୍ଡରରେ ହିଁ ମୋତେ ପ୍ରୋଜେକ୍ଟ କରିବା ପାଇଁ କହିଲେ। ଦ୍ୱିତୀୟତଃ, ସୌମେନ ଡେ ବୋଲି ଜଣେ ସାର୍ ଥିଲେ। ତ ସେ ଯେମିତି ପଙ୍କ୍ଚୁଆଲିଟି ଥିଲେ, କୋଶ୍ଚିନ୍ ଲେବୁଲକୁ ଏମିତି ହାଇ କରନ୍ତି, ତ ଯଦି ବି ତୁମମାନଙ୍କ ଷ୍ଟୁଡେଣ୍ଟ ହିସାବରେ ତୁମ ଏକ୍ଜାମ୍ ଯଦି ବି ଟିକେ ଖରାପ ମାର୍କ ରହିଗଲା, ପରୀକ୍ଷା ପରେ ତୁମମାନଙ୍କୁ ଏତେ ନ୍ୟୁଟ୍ରାଲ ହେଇ ସେ ବୁଝେଇ ଦିଅନ୍ତି ଯେ ଆରେ, କ'ଣ ଅଛି ଜୀବନରେ, ଏ ଗୋଟିଏ ପରୀକ୍ଷା କ'ଣ ତୁମ ଜୀବନ ସ୍ଥିର କରିଦେବ? ଜୀବନରେ କେତେ ପରୀକ୍ଷା ଦେବ? ଏତେ ନ୍ୟୁଟ୍ରାଲରେ କୁହନ୍ତି। କିନ୍ତୁ ତାଙ୍କ ଏକ୍ଜାମ୍ ଯଦି ଆମର ଖରାପ ହୁଏ, ଆମ ମନ ଭିତରେ ସେତିକି ଦୁଃଖ ହୁଏ ନାହିଁ। କାହିଁକି ନା ସେ ଗୁରୁଙ୍କର ମିଠା ବଚନ ବିପଦ। ତାପରେ ପରେ ଆସିଲେ ସବ୍ୟସାଚୀ ଭୂୟାଁ ମହୋଦୟ, ଯିଏକି ପିଲାଙ୍କର ଟିକେ ଅସୁବିଧାରେ, ଅଫିସିଆଲ ଅସୁବିଧାରେ, ପିଲାଙ୍କର ଟିକେ ଅସୁବିଧାରେ ସେ ତ ସାର୍ଙ୍କର ଭୂମିକା ନେଉନଥିଲେ, ଗୋଟେ ପିଲାର ଗାର୍ଡ଼ିଆନ ହିସାବରେ ଯାଇ ସାର୍ମାନଙ୍କୁ ରିକ୍ୱେଷ୍ଟ କରୁଥିଲେ ଯଦି କୌଣସି ପିଲାଙ୍କର ଅସୁବିଧା ହେଉଥିଲା। ଏବଂ ପରେ ପରେ ଲାଷ୍ଟରେ ଯିଏ ଆସିଥିଲେ ସାଇମନ ମାତ୍ରେ ସଂମା, ଯିଏ ମୋର ଫେଭରାଇଟ୍ ସାର୍, ତ ତାଙ୍କୁ ଏଇଥର ଯେଉଁ ଅଗଷ୍ଟ 26ରେ ବାର୍ଥଡେ ଗଲେ, ମୁଁ ପଟ୍ଟାମୁଣ୍ଡାଇ କୋଚିଂରେ ଏକ ପଢ଼ଉଥିଲି, ତାଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ତାଙ୍କୁ ବାର୍ଥଡେ ୱିଶ୍ ମୁଁ କରିଥିଲି। ସେତିକିରେ ସେ ଖୁସି ହେଇଥିଲେ। ଏବଂ ସେଠି ଯିଏ ପାଠ ପଢ଼ିଛନ୍ତି, ସେଣ୍ଟ୍ରାଲ ୟୁନିଭର୍ସିଟିରେ ଝାଡ଼ଖଣ୍ଡରେ ଯିଏ ପାଠ ପଢ଼ିଛନ୍ତି, ସମସ୍ତେ ଜାଣିଛନ୍ତି ସାଇମନ ମାତ୍ରେ ସଂମା ସାର୍। ସେ ଜଣେ ଆଦରର ମଣିଷ। ସବୁ ପରିସ୍ଥିତିରେ ପିଲାମାନଙ୍କର ଆର୍ଥିକ ମାନେ ଶାରୀରିକ ଯେକୌଣସି ପରିସ୍ଥିତିରେ ସେ ସାମ୍ନାରେ ଆଗେ ଆସି ଆମ ଆଗରେ ଛିଡ଼ା ହୁଅନ୍ତି। ସେ ହେଉଛନ୍ତି ସାଇମନ ମାତ୍ରେ ସଂମା। ଆଉ ଆମେ ପଢ଼ିଲା ବେଳେ ତାଙ୍କୁ ମାନ୍ୟତା ଦେଇଥିଲୁ, ଏଞ୍ଜେଲ, ଗାର୍ଡ଼ିଆନ ଏଞ୍ଜେଲ ବୋଲି ମାନ୍ୟତା ଦେଇଥିଲୁ। ତ ଇଏ ଥିଲା ମୋର ପଢ଼ା।